କେନ୍ଦୁଝର ଚମ୍ପୁଆରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଚାଲିଯାଇଛି ୬ ଜୀବନ। ସମସ୍ତ ମୃତକ ଗୋଟିଏ ପରିବାରର। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି କଲେଜ ପାଖ ୫୨୦ ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକ ନିକଟରେ ଗତକାଲି ରାତି ପ୍ରାୟ ୮ଟାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଏକ Maruti Brezza car Rimuli college bypass ଦେଇ ଯାଉଥିବା ବେଳେ ଆଗରେ ଗୋଟିଏ ଟ୍ରକ୍ ଯାଉଥିଲା ଓ ପଛରେ ଆଉ ଗୋଟିଏ ଟ୍ରକ୍ ଯାଉଥିଲା। ବାଇପାସ୍ ଛକ ନିକଟରେ କାର୍ଟି ଆଗରେ ଥିବା ଟ୍ରକ୍କୁ ଧକ୍କା ଦେଇଥିଲା ଓ ପଛରେ ଆସୁଥିବା ଟ୍ରକ୍ କାର୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଟ୍ରକ୍ ମଧ୍ୟରେ ଚାପି ହୋଇ କାର୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଏଥିରେ କାର୍ର ଡ୍ରାଇଭର ସମେତ ବସିଥିବା ୫ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କାର୍ଟି ବଡ଼ବିଲ ଭୁସୁଙ୍ଗା ତେଜରାତି ଦୋକାନୀ ହୀରାଲାଲ ପଲେଇଙ୍କ ଜ୍ୱାଇଁ ସଞ୍ଜୟ ମହାକୁଡ଼ଙ୍କର ବୋଲି ଜଣାପଡ଼ିଛି। କାର୍ରେ ସଞ୍ଜୟ ମହାକୁଡ଼ଙ୍କ ସହିତ ତାଙ୍କ ୧୨ ବର୍ଷର ଝିଅ ପିହୁ ମହାକୁଡ଼, ତାଙ୍କ ସ୍ତ୍ରୀ ସନ୍ଧ୍ୟା, ଶାଳୀ ଲୁସି ପଲେଇ, ଶାଶୁ ଫୁଲନ୍ତି ପଲେଇ ଓ ଡ୍ରାଇଭର ପ୍ରମୋଦ ପଲେଇ ଥିଲେ। ଦୁର୍ଘଟଣା ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ କଟର ଯୋଗେ କାରକୁ କାଟି ମୃତ ଶବକୁ ବାହାର କରାଯାଇଥିଲା। ତେବେ ଚମ୍ପୁଆ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ସବୁକୁ ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଅନ୍ୟପଟେ ଆଜି ସକାଳୁ ଚମ୍ପୁଆ ଡାକ୍ତରଖାନାରେ ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।